ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କୁ ବିଶ୍ବକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଜି ତ ବିଶ୍ବକର୍ମା, ସବୁଆଡ଼େ ପୂଜା ଚାଲିଥିବ, ତ ଆମର ବି ପୂଜା ଚାଲୁଛି। ପୂଜା ଆମର ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ।
କଣ
ପାଣିର କାହିଁକି ଏଟା
ହେଲା ନା?
ହଁ।
ଲକ୍ଷ୍ମୀ ବର୍ଦ୍ଧତ ସର୍ବଦା।
ହଁ, ପଳେଇବ ଯାଉନ।
ମହାବୀର ସୁଚିତ୍ରं କର୍ମକାରକ ବିଶ୍ୱକୃतं ବିଶ୍ୱଦୂतं ବିଶ୍ୱକର୍ମାୟ ଚ ବରଣ୍ୟं ଦେବଭଗତଂ ସମର୍ପୟାମି ନମଃ। ଓಂ ସସଂ ସଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସୀରକଳାं ମହାରବସ୍ୟं ସରକୋସ୍ୱତୀୟं ସମର୍ପୟାମି ନମଃ। ଓಂ ଉନ୍ନାହନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ସର୍ବମେଘବର୍ଣ୍ଣାं ସୁଭଙ୍ଗं ଲକ୍ଷ୍ମୀକାନ୍तं ଶରଣं ମମ ଦାନ
ନେଇଯିବେ, ଭୋଗ ନେଇଯିବେ।
ହଁ, ଭୋଗ ଦେଇଦେଲ। ଏଇ ଛୁଆ।
ଆଜ୍ଞା।
ହଁ, ଭୋଗ ନେଇ।
ମୁଁ କ'ଣ କରିବି?
ଦେନେ ଆଉ ତ ପାଞ୍ଚ ଖଣ୍ଡେ।
।
ଆମର ସରିଗଲାଣି। ତ ମୁଁ ରୋଷେଇ ଘରେ ଅଛି, ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆଜି ଆମର ଛତୁ ଆଳୁ ତରକାରୀ ହେବ, ଆଉ ଅଲଗା ଆଇଟମ୍ ବି ଅଛି, କିନ୍ତୁ ଛତୁ ଆଳୁ ତରକାରୀ କରିବି। ତ ଆପଣମାନଙ୍କ ସହିତ ମୁଁ ସେ ରେସିପିଟାକୁ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଛତୁ ତରକାରୀ କରେ, ଆମ ଘରେ କେମିତି ଛତୁ ତରକାରୀ ହୁଏ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ।